ପାଗଳ ଭୋଟ ପାଇଁ, ଏମାନେ ପାଗଳ ପାୱାର ପାଇଁ। ଆଉ ବେଶୀ ପାଗଳ କ'ଣ କହିଲ, ସିଏ ଏତେ ଦୁର୍ନୀତି କରିଛନ୍ତି ଯେ ଆଉ ଛାଡ଼ିଦେଲେ ମାନେ ସାଙ୍ଗେ ସାଙ୍ଗେ ସବୁ ଭିତରକୁ ଯିବେ। ସେଥିପାଇଁ ଯାହା ଯେମିତି ଯେତେ ହେଇପାରିଲା ଆମରି ପଇସା ନେଇ ଲୋକଙ୍କୁ ଭୁଆଁ ବୁଲେଇ ଆଡ଼ଭର୍ଟାଇଜମେଣ୍ଟ ଦେଖୁନ, ପ୍ରତି ସେକେଣ୍ଡକୁ ଆଡ଼ଭର୍ଟାଇଜମେଣ୍ଟ, ମାନେ ଅତି ଯାହାକୁ କହନ୍ତି କଳିଯୁଗର ଅତି ଏଇଟା। ଯାହା ଚ୍ୟାନେଲ ଖୋଲିବ, ଯୋଉ ମୋବାଇଲ ଖୋଲିବ, ଯାହା ଖୋଲିବ, ମୋଦି ତାପରେ ନବୀନ, ତାପରେ ମୋଦି, ତାପରେ ନବୀନ ତ ଆଉ ନାହାନ୍ତି, ମୋଦି ତାପରେ 5T, ତାପରେ ମୋଦି, ତାପରେ 5T, ଖାଲି ତ ଚାଲିଛି ଆଡ଼ଭର୍ଟାଇଜମେଣ୍ଟ। ଆଉ
କହିବା କି ଦୁର୍ନୀତିକୁ ଲୁଚେଇବାକୁ ଯାଇକି ମାନେ ମେଣ୍ଟ କରିବେ ବୋଲି ସେମାନେ ଭାବୁଛନ୍ତି?
ଏକଦମ, ୟାକୁ ତାକୁ ଡର, ତାକୁ ଆକୁ ଡର। ଆଉ ବେଷ୍ଟ କ'ଣ କହିଲ, କଂଗ୍ରେସରୁ ଯେତେକ ଚୋର ନଥିଲେ ସେ ସବୁ ସିଆଡ଼େ ଯାଇଛନ୍ତି, ଆଉ କେତେଟା ଅଛନ୍ତି ସେ ବି ଯିବେ ହେରି, କାହିଁ ଲୋଭ ତାଙ୍କର ବେଶୀ, ସିଏ ନହେଲେ ଧରା ପଡ଼ିବେ। ସେଇ ଚେନ୍ରେ ଅଛନ୍ତି। କଂଗ୍ରେସ ପଛରୁ ମାନେ ଯେଉଁ ଛୁରା ମାରନ୍ତିନି ପିଠ ପିଠେ, ଆରେ ସାମ୍ନାରେ ଆସିକି ମାରୁନ।